ବିଦ୍ୟାର ମହାମାୟୀ ମା ସରସ୍ୱତୀ, ବିଦ୍ୟାର ଦାତ୍ରୀ ମା ସରସ୍ୱତୀ, ବୀଣା ବରଦଣ୍ଡିତା ମା ମହାମାୟୀ ସରସ୍ୱତୀ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆଜି ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ ସାଙ୍ଗକୁ ଓଡ଼ିଶା ପାଳୁଛି ବିଦ୍ୟାର ମହାମାୟୀ ମା ସରସ୍ୱତୀଙ୍କ ପୂଜା। ଏହି ଅବସରରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀମନ୍ଦିରେ ଶ୍ରୀପଞ୍ଚମୀ। ଆସନ୍ତୁ ଜାଣିବା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାର ସଂକ୍ଷିପ୍ତ ବିବରଣୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ପାଳନ କରାଯାଇଥାଏ। ଏହି ଉତ୍ସବରେ ବିଦ୍ୟାଳୟ ଏବଂ ସମଗ୍ର ବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା ପାଳନ କରାଯାଇଥାଏ। ମାଙ୍କ ଆରାଧନାରେ ପୁରପଲ୍ଲୀ ଉତ୍ସବରେ ଫାଟି ପଡ଼େ। ଶ୍ରୀଜୀଉଙ୍କ ଅବର୍ଣ୍ଣନୀୟ ବେଶ, ନବାଙ୍କ ବେଶ ଏବଂ ମକର ଚଉରାଶୀ ବେଶ ପରେ ହୋଇଥାଏ ମାଙ୍କର ପୂଜାର୍ଚ୍ଚନା। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପାଳିତ ହୁଏ ଶ୍ରୀପଞ୍ଚମୀ ବା ବସନ୍ତ ଉତ୍ସବ। ଶ୍ରୀପଞ୍ଚମୀ ଅର୍ଥ ଶୁକ୍ଳ ପଞ୍ଚମୀ, ଅର୍ଥାତ୍ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥି। ଏହି ଦିନ ମାଙ୍କର ପୂଜାର୍ଚ୍ଚନା ହେବା ପରେ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିଶୁ ଘରୋଇ ସ୍ତରରେ ପୂଜା ବେଳେ ମାଙ୍କର ଆରାଧନା କରି ପୁଷ୍ପ ଅର୍ପଣ କରିଥାନ୍ତି ଏବଂ ତାଙ୍କର ବନ୍ଦନା ଗାନ କରିଥାନ୍ତି। ଆସନ୍ତୁ ଏବେ ଜାଣିବା ସରସ୍ୱତୀ ପୂଜାର ଗଣଶିକ୍ଷା କ୍ଷେତ୍ରରେ କ'ଣ ରହିଛି ମାହାତ୍ମ୍ୟ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାୟିନୀ, ବିଦ୍ୟାର ସାଗର। ବିଦ୍ୟା ତାଙ୍କ ଗର୍ଭରେ ଲୁଚି ରହିଥାଏ। ଏଣୁ ଏହି ଦେବୀଙ୍କୁ ଆମେ 14 ବ୍ରହ୍ମାଣ୍ଡରେ ଥରେ ବା ଗୋଟିଏ ଉତ୍ସବରେ ପୂଜାର୍ଚ୍ଚନା କରିଥାଉ। ଗଣଶିକ୍ଷା ବିଭାଗ ଯେମିତିକି ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ, ଅଫିସ, ମହାବିଦ୍ୟାଳୟ ବା କଲେଜ, ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଆଦି ଆମେ ଏହି ପୂଜା ପାଳନ କରିଥାଉ। ଏଣୁ କୁହାଯାଏ ଯେ ସରସ୍ୱତୀ ମା ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଏବଂ ଏହି ପୂଜାରେ ବିଦ୍ୟାର ରହିଛି ମାହାତ୍ମ୍ୟ। ଆସନ୍ତୁ ଏହି ଉତ୍ସବ ମୁଖ ଦିନରେ ଏକ ସରସ୍ୱତୀ ବନ୍ଦନା ଗାନ କରିବା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ରା ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡମଣ୍ଡିତକରା, ୟା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବେ ସଦା ବନ୍ଦିତା, ଶ୍ୟାମା ପାନ୍ତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା, ନିଶେଷ ଜାଡ୍ୟାପହା, ନିଶେଷ ଜାଡ୍ୟାପହା। ଓଁ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।